ଆଜ୍ଞା, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ କିଏ ଜିତିବ ହାରିବ। ଏଥର କିଏ ଜିତିବ ହାରିବ?
ନାଇଁ, ତମେ ଯୋଉ କଥା ପଚାରୁଛ, ମୁଁ ବାଧ୍ୟ ହେବି, ନିଶ୍ଚୟ କହିବି ଇଣ୍ଡିଆ ଜିତିବ ବୋଲି। ଆଉ ତମ ଦ୍ୱିତୀୟ କଥା କଣ ଅଛି?
ନାଇଁ, ତଥାପି ଆନାଲିସିସ୍।
ବାବା, ଯେତେବେଳେ ଭାରତ ଖେଳୁଛି, ଭାରତ ଜିତିବା କଥା ନ କହି ଆଉ କିଛି କହିପାରିବି?
କେତେ ରନରେ ଜିତିବ?
କିଛି କହିପାରିବି ନା କହିବା ଉଚିତ?
ଆପଣ ଯିବେନି ଖେଳ?
ଖେଳରେ ଜିତ ହାର ହଉଛି ଦୋସରା କଥା।
ଆପଣ ଖେଳ ଦେଖିବାକୁ ଯିବେନି?
କିନ୍ତୁ ଖେଳରେ କଣ କହିହବନି, କିନ୍ତୁ ମୁଁ କହିବି ଯେ ଇଣ୍ଡିଆ ଜିତିବ।
ଖେଳ ଦେଖିବାକୁ ଯିବେ ଷ୍ଟାଡିୟମ?
ମୋ ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
ଏବେ କାଲି ଯିବେ ନା ନାହିଁ?
ମୁଁ ଅତୀତରେ ଯାଇନାହିଁ କି ବର୍ତ୍ତମାନ ଯିବାର ନାହିଁ। ଆଉ ମୁଁ ହଉଛି ଯୋଉ ପାସ୍ ବଣ୍ଟା ହଉଛି, ମୁଁ ତାର ବିପକ୍ଷରେ। କାହିଁକି ପାସ୍ ବଣ୍ଟା ହେବ? କିଛି ଲୋକ କାହିଁକି ପ୍ରିଭିଲେଜ ହେବେ? ଯୋଉମାନଙ୍କର ସକ୍ଷମତା ଅଛି ବା ଯୋଉମାନଙ୍କର ସାମର୍ଥ୍ୟ ଅଛି, ଟିକେଟ କିଣିବାରେ କଣ ଅସୁବିଧା ହଉଛି?
ଆପଣ ଜାଣିନାହାନ୍ତି କି 6,000 ଟଙ୍କା ଟିକେଟରେ ପ୍ଲାଷ୍ଟିକ ଚେୟାରରେ
ମୁଁ ଯେକୌଣସି ପାସର ବିରୋଧୀ, କୋଟା ପ୍ରିଭିଲେଜର ମୁଁ ବିରୋଧୀ।
କାଲି ଆପଣ ମନ୍ତ୍ରୀ ହେଇଯିବେ, ଧର କାଲି ଆପଣ ସ୍ପୋର୍ଟସ
ବାବା, ମୁଁ ଯାଇନି କି ଯିବାର ନାହିଁ। ମୁଁ ତ ମନ୍ତ୍ରୀ ବହୁତ ବର୍ଷ ହେଲା ମୁଁ ଯାଇନି।
ସ୍ପୋର୍ଟସ ମିନିଷ୍ଟର ଯଦି ହେଇଯିବେ, ଆପଣ ଯିବାକୁ ପଡିବ, ଯିବେନି?
କଣ ସ୍ପୋର୍ଟସ ମିନିଷ୍ଟର ଯିବାକୁ ବାଧ୍ୟ ଲେଖା ହେଇଛି କୋଉଠି?
କି କଥା, ଆପଣ ଆୱାର୍ଡ ଦେବେ, ଆପଣ ସେଠି ଚିଫ ଗେଷ୍ଟ ସ୍ପୋର୍ଟସ ମିନିଷ୍ଟର, ଆପଣ ଯିବେନି କି?
ଆମ ଗାଁ ଗହଳି କ୍ରିକେଟ ଖେଳୁଛି, ମୁଁ ଯାଇକି ଆୱାର୍ଡ
କିନ୍ତୁ ନୟାଗଡ଼ରେ ତ ଆପଣ ଯାଇକି ଦଉଛନ୍ତି।
ଆଚ୍ଛା, ଏଥର ଲାଇଟ୍ ଲିଭିବ, ଭଲ ରହିବ, କେମିତି ହବ ମ୍ୟାଚଟା? ଲାଇଟ୍ ଲିଭି ଯାଇଥିଲା ଗତରକ।
ଶୁଣନ୍ତୁ, ଯେତେବେଳେ କ୍ରିକେଟ ଖେଳ ହଉଛି, ଜନଜୀବନ ପୁରା ଏକଦମ ଠପ୍ ହେଇଯାଉଛି। ଆମର କେତେ ମ୍ୟାନ୍ ଡେଜ୍, କେତେ ମ୍ୟାନ୍ ପାୱାର ମାନେ ନଷ୍ଟ ହଉଛି, ସେଇଟାକୁ କାଲକୁଲେସନ କରିବ। ୟେସ୍, ଖେଳ ଦେଖ, କିନ୍ତୁ ଏତେ ମାନେ ପାଗଳ ଭଳିଆ ଦେଖିବାକୁ ମୁଁ
ଏ ହୋଟେଲରୁ ବାହାରିଲେ, ରାସ୍ତାରେ ଗଲେ, ନେଟ୍ ପ୍ରାକ୍ଟିସ କଲେ, ଖାଲି ନ୍ୟୁଜ୍ ବାଜୁଛି।
ଆପଣ ଯୋଉ ନୟାଗଡ଼
ଆପଣମାନେ ବଜାଉଛନ୍ତି, ସିଏ ଶୁଣୁଛନ୍ତି।
କଣଟା କରୁଛ ଏଠି?
କିନ୍ତୁ ଆମର ଯଦି ୱାର୍କ କଲଚରଟା ବଢିଯାନ୍ତା, ତାହେଲେ ଏତେ କଥା ହୁଅନ୍ତା।
ଆପଣ ଟିକେ ଫୁଟବଲ ପ୍ରେମୀ ବୋଲି କ୍ରିକେଟକୁ ଟିକେ ପସନ୍ଦ କରନ୍ତି।
ମୁଁ ଭାଇ ଶୁଣ, ମୁଁ ଖେଳର ଗୋଟେ ବହୁତ ବଡ଼ ସପୋର୍ଟର, ମୁଁ ଖେଳର ବହୁତ ବଡ଼ ସପୋର୍ଟର। କିନ୍ତୁ ଯୋଉ ଖେଳରେ ଦିନ ଦିନ ସମୟ ନଷ୍ଟ ହଉଛି, ମୁଁ ସେ ଖେଳ ସପକ୍ଷରେ ନୁହେଁ।
ନୟାଗଡ଼ରେ ତ ଆପଣ ଅନେକ ଖେଳରେ ଯାଉଛନ୍ତି ଅତିଥି ହେଇକି କ୍ରିକେଟ ଷ୍ଟାଡିୟମ।
ଯେତେବେଳେ ଆମ ପିଲାମାନେ ଡାକିବେ, ଆମେ ଅତିଥି ହେଇକି ଯିବାକୁ ପଡ଼ିବ। କିନ୍ତୁ ସେ ଖେଳରେ ମଧ୍ୟ ମୁଁ କହିଛି, ସମୟ ନଷ୍ଟ କରେ।